ତା କଥା ମୋତେ ଫରକ ପଡ଼ିବନି କି ମୋ କଥା ତାକୁ ଫରକ ପଡ଼ିବନି। ତା'ର କୌଣସି ଚିନ୍ତା କରିବା ପାଇଁ କଥା ମୁଁ ବାଧ୍ୟ ନୁହେଁ। ମୋର କିଛି କଥା ସେ ଚିନ୍ତା କରିବା ପାଇଁ ବି ବାଧ୍ୟ ନୁହେଁ। ମୁଁ କାହିଁ କାହା ପାଇଁ ମରିବି ବା ମୋ ପାଇଁ କିଏ କାହିଁକି ମରିବ? ମୁଁ ଯଦି ମରିବା ପାଇଁ କାହାର ଟାର୍ଗେଟ୍ ହେଉଛି ତ ମୁଁ ହସି ହସି ମରିବାକୁ ଚାହୁଁଛି, କିନ୍ତୁ ଏମିତି ସ୍ତରରେ ନୁହେଁ। ଯଦି ମାରିବାର ଅଛି ଭଲସେ ମାରିବ, ଗୋଟେ ଥର ମାରିବ, କିନ୍ତୁ କାହାକୁ ଯନ୍ତ୍ରଣାଦାୟକ ମୃତ୍ୟୁ କାହିଁକି? ଯଦି ମୋର କୌଣସି ଦୋଷ ନାହିଁ, ତ୍ରୁଟି ନାହିଁ, ଭୁଲ ନାହିଁ, ତାହେଲେ ମୁଁ କାହିଁକି ସେ ମୃତ୍ୟୁ ମୋତେ ମିଳିବ? ମୋର କଥା ଥିଲା ଏଇଆ। ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଅନେକ ଟାଇମ୍ରେ ଜାଣିଛନ୍ତି, ଏଇ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ବୁଝି ସାରିବେଣି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଭଲରେ ଅଛି। ଭିଡ଼ିଓ କରିବାର ଅନେକ କାରଣ ନେଇକି ମୁଁ ଆସିଛି। ଆପଣ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଏକଥା ବି ଜମା କହିବିନି କି ମୋର ପ୍ରତ୍ୟେକଟି କଥାରେ ସତ୍ୟତା ନାହିଁ। ଆପଣଙ୍କୁ ଯାହା ବି ଲାଗିବ, ଯେମିତି ବି ଗ୍ରହଣ କରିବେ, ମୁଁ ଖୁସି ହେବି। କିନ୍ତୁ ଗୋଟେ ଛୋଟିଆ ଜିନିଷରୁ ମୁଁ ଆରମ୍ଭ କରୁଛି। ଅନେକ ସମୟରେ ଅନେକ ସମ୍ପର୍କ ସମାଜରେ ତିଆରି ହୁଏ। ବହୁତ ଭଲ ମଣିଷ ଯୋଡ଼ି ଯାଆନ୍ତି, ବହୁତ ଖରାପ ମଣିଷ ବି ଯୋଡ଼ି ଯାଆନ୍ତି। କିନ୍ତୁ ଆମେ ସେତେବେଳେ ମନେ ରଖୁ ଖରାପ ମଣିଷଙ୍କୁ ସାରା ଜୀବନ, ସେ କ'ଣ କରିଥିଲା। କିନ୍ତୁ ଗୋଟେ ଭଲ ମଣିଷକୁ ଆମେ ବହୁତ କମ୍ ଟାଇମ୍ ମନେ ରଖୁ। ଏଇଟା ନା କିନ୍ତୁ ଟିକେ ଓଲଟା ଏଇଠି ହେବ ଏଇ ଭିଡ଼ିଓରେ, କାହିଁକି ନା ମୁଁ ଖରାପ ଜିନିଷକୁ ବହୁତ ଭୁଲି ଯାଇଛି, ଭଲ ମଣିଷକୁ ମନେ ରଖିଛି। କିନ୍ତୁ ଖରାପ କାହିଁକି ହେଇଯାଉଛି, କ'ଣ ପାଇଁ ହେଇଯାଉଛି ଜାଣିନି। ଯେଉଁ ବିଷୟଟି କହୁଛି, ଗୋଟେ ଛୋଟ ପିଲାଟି ସହିତ ଯଦି ଆମର କିଛି ସମ୍ପର୍କ ରହୁଛି, ପରିବାର ସହିତ ସମ୍ପର୍କ ରହୁଛି, ବନ୍ଧୁତାର ସମ୍ପର୍କ ରହୁଛି, ମୁଁ ବୟସରେ ବହୁତ ବଡ଼ ହେଉଛି, ସେଠି ଫ୍ୟାମିଲି ସହିତ ଭଲ ରିଲେସନ୍ ହେଉଛି। କିନ୍ତୁ ଅନେକ ଟାଇମ୍ରେ କାହାକୁ ଅସୁବିଧାରେ ପକାଇବା, କୌଣସି ଘଟଣା ନ ଜଣେଇକିରି ସଫର କରିବା, ଏଇସବୁ ଜିନିଷ ଯଦି ଜଣକୁ ଏଇଭଳି ସ୍ତରରେ, ମାନସିକ ସ୍ତରରେ ଜଣକୁ ପ୍ରତି ମୁହୂର୍ତ୍ତ ମାରି ଦିଆଯିବ, ତାହେଲେ ସେ ଯନ୍ତ୍ରଣାଠୁ ଯନ୍ତ୍ରଣା ନାହିଁ। ମୁଁ ଏଇଟା ଖୋଜୁଛି କି ମୋର ତ କିଛି ଭୁଲ ନାହିଁ, କିନ୍ତୁ ମୋତେ ଏମିତି ପ୍ରତି ମୁହୂର୍ତ୍ତ ମୁଁ କାହିଁକି ଟେନସନ୍ ନେଉଛି, ପ୍ରତି ମୁହୂର୍ତ୍ତ ଏମିତି ମୃତ୍ୟୁ କାହିଁକି ମରୁଛି? ମୋ ପରିବାରର କେହି ନ ହେଇକି ବି ମୁଁ ଗୋଟେ ପରିବାର କଥା ଚିନ୍ତା କରୁଛି, ଗୋଟେ ମଣିଷ ହିସାବରେ ଚିନ୍ତା କରୁଛି ଯେ ତୋର ଯଦି କିଛି ବି କାରଣ ଅଛି ମନ ଭିତରେ ମୋତେ ମାରିଦେବା ପାଇଁ, ମାରିଦେ ନା, ମୁଁ ତ ଖୁସି ଖୁସି ମରିଯିବା ପାଇଁ ବି ଚାହେଁ। କିନ୍ତୁ ଏମିତି ମୋତେ ମରଣ କାହିଁକି ଦିଆଯାଉଛି, ଯଦି ବା ମୋର କିଛି ଭୁଲ ନାହିଁ? ଭୁଲ ମୋର କିଛି ନାହିଁ। ଗୋଟେ ସମ୍ପର୍କ କାହା ସହିତ ବି ହେଇପାରେ। ତେଣୁ ସେ ଜଣେ ମହିଳା ଯଦି ମୋଠୁ ବହୁତ ଛୋଟ, ଯଦି ତା'ର କୌଣସି ଭଲ ଜିନିଷକୁ ମୁଁ ମନେ ରଖିଛି, ତା'ର ଖରାପ ଜିନିଷକୁ ମନେ ରଖିନି, ମଣିଷଟିଏ ବଦଳିଯିବା କଥା। କିନ୍ତୁ କାହିଁକି ବଦଳୁନି, ସେ କାରଣ ବି ମୁଁ ଖୋଜି ପାଉନି। ଏମିତି ଗୋଟେ ସମୟ ଥିଲା, ବହୁତ ବଡ଼ ଭୁଲ ତା ଦ୍ୱାରା ହେଲା, କିନ୍ତୁ ତାକୁ ମନେ ରଖିବା କଥା। ମଣିଷର କୁହନ୍ତି ଖରାପ ଜିନିଷଟା ବହୁତ ମନେ ରହେ, ଗୋଟେ ଶତ୍ରୁତା ମନେ ରହେ ସବୁବେଳେ, କିନ୍ତୁ ଗୋଟେ ଭଲ ଜିନିଷକୁ, ଭଲ ସମ୍ପର୍କକୁ ଲୋକେ ଭୁଲି ଯାଆନ୍ତି। କିନ୍ତୁ ମୋ ପକ୍ଷରେ ତା ହେଇନାହିଁ। ତା'ର ଗୋଟିଏ ଭୁଲ 100 ଠିକ୍କୁ କାଟି ଦେଇଛି ଗୋଟେ ଟାଇମ୍ରେ। ତାପରେ ବି ମିଛ କହିବା, ଭଗବାନଙ୍କ ନାଁରେ ପ୍ରମାଣ କରିବା, ପ୍ରତି ମୁହୂର୍ତ୍ତ ଠକିବା, ପ୍ରତି ମୁହୂର୍ତ୍ତ ମିଛ କହିବା କାହିଁକି? ମୁଁ ତ ଜରୁରୀ ନୁହେଁ ବା ମୁଁ ପରିବାରର ନୁହେଁ। ମୁଁ ଗୋଟିଏ ଉପକାରରେ ବନ୍ଧା, ଗୋଟେ ସାହାଯ୍ୟରେ ବନ୍ଧା କି ଗୋଟେ ଟାଇମ୍, ଗୋଟେ ଖରାପ ସମୟରେ ସେ ପିଲାଟି ମୋର ବହୁତ କିଛି କରିଥିଲା। ଏମିତିକି ମୁଁ ବହୁତ ଅସୁସ୍ଥ ଥିଲି ସେଇ ଟାଇମ୍ରେ। ସେଇ ମୁହୂର୍ତ୍ତଟାକୁ ଆଜି ବି ଭୁଲି ପାରିନି।
କେଉଁଠି ନା କେଉଁଠି ଭାବେ କି ମୁଁ ତା ପାଖରେ ଋଣୀ। କିନ୍ତୁ ସିଏ ଯେଉଁ ଗୋଟିଏ ଭୁଲ କରିଛି, 100 ଠିକ୍କୁ କାଟି ଦେଇଛି, ଜଘନ୍ୟ ଅପରାଧ କରିଛି, ତା ସତ୍ତ୍ୱେ ବି ମୁଁ ତାକୁ ଛାଡ଼ିଛି, କ୍ଷମା ଦେଇଛି। କିନ୍ତୁ ମୁଁ ସବୁବେଳେ ଅନେକ ସମୟରେ, ଆପଣମାନେ ମୋ ଭିଡ଼ିଓ ଦେଖିଥିବେ, ଯଦି ମୋର ଫୁଲ୍ ଭିଡ଼ିଓ ଦେଖିଥିବେ, ଅନେକ ସମୟରେ ମୁଁ ଏଇ ଉପରେ ଅନେକ କଥା ଚର୍ଚ୍ଚା କରିଛି, ବହୁତ ବିଷୟ ସାମ୍ନାକୁ ଆଣିଛି। ଏମିତିକି ବହୁତ ଘର ଭାଙ୍ଗିଯିବାର କଥା ମଧ୍ୟ ସାମ୍ନାକୁ ଆଣିଛି। ବହୁତ କେସ୍ ମଧ୍ୟ ମୁଁ ତା ଭିତରେ ରହିକି ଯୋଡ଼ିଛି। ଅନେକ ପୁରୁଣା ଭିଡ଼ିଓ ମୋର ରହିଛି। ମୁଁ ସବୁବେଳେ ପଶୁ ପକ୍ଷୀଙ୍କ ସହିତ ଜଡ଼ିତ ଥାଏ, ଆପଣମାନେ ଦେଖିଛନ୍ତି। ମୋର ବହୁତ ଭଲ ଜିନିଷ ଆପଣମାନେ ଦେଖିଛନ୍ତି। କିନ୍ତୁ ଭଗବାନଙ୍କୁ ସବୁବେଳେ ଗୋଟିଏ ଜିନିଷ ପଚାରେ ବୁଝେ କି କାହିଁକି ଏ ମଣିଷଟି ମୋ ସମ୍ପର୍କରେ ଅଛି, ମୁଁ ନିଜେ ବି ବୁଝିପାରୁନି। ଆଜି ଏ ଭିଡ଼ିଓଟା କରିବାର କାରଣ ଏମିତି କିଛି ଗୋଟିଏ କଥା ହେଇଛି କାଲି ପାଖରୁ, ଯେଉଁଟା ଆଜି ମୁଁ ତାକୁ କହିଲି କି ଏଇ ଜିନିଷଟା କଲେ ଠିକ୍ ହେବ, ମୋତେ ଟେନସନ୍ ଦିଏନି, ତୁ ନିଜକୁ ନିଜେ ଦେଖିବାକୁ ଚେଷ୍ଟା କରେ। ଅଯଥା କଥା, ମତଲବ ନଥିବା କଥା, ଏସବୁ ଟେନସନ୍ ମୋତେ ମିଳୁଛି ଯେହେତୁ ମୁଁ ହସ୍ପିଟାଲରେ ଅଛି। ହଁ, ଯଦି ଆମେ ପରସ୍ପରର ସାହାରା ହେଇପାରୁଛୁ, ଆଜି ମୋ ପାଖରେ ନାହିଁ, ମୁଁ କାହାଠୁ ଆଣିପାରେ, ମୁଁ କାହାଠୁ ନେଇପାରେ, କାଲି ତାକୁ ରିଟର୍ଣ୍ଣ କରିଦେବି, ବା ମୋ ପାଖରେ ଅଛି, ମୋଠୁ କିଏ ନେଇପାରେ, ସେ ମୋତେ କାଲି ରିଟର୍ଣ୍ଣ କରିଦେବ। ଏଇଟା ସାମାଜିକ ଜିନିଷ। କିନ୍ତୁ ତା ଛଡ଼ା ମୋତେ ଯେଉଁ ପ୍ରତି ମୁହୂର୍ତ୍ତରେ ଯେଉଁ ଜିନିଷ ଗୁଡ଼ିକ ସେୟାର କରାଯାଉଛି, ଯାହା ଶୁଣିବା ମୋ ପାଖରେ ସମ୍ଭବ ନୁହଁ କି ମୁଁ ଚାହେଁ ନାହିଁ, ସେଇଗୁଡ଼ାକ ମୋତେ କେଉଁଠି ନା କେଉଁଠି ଲାଗୁଛି ମୁଁ ପ୍ରତି ମୁହୂର୍ତ୍ତ ମୁଁ ମରୁଛି, ପ୍ରତି ମୁହୂର୍ତ୍ତ ମୁଁ ମରୁଛି। ଗୋଟେ ଥର ମରିବାକୁ ମୁଁ ପସନ୍ଦ କରିବି, କିନ୍ତୁ ପ୍ରତି ମୁହୂର୍ତ୍ତ ମୋତେ କାହିଁକି କଷ୍ଟ ଦିଆଯାଉଛି? ମୁଁ ତାକୁ ସେମିତି ବ୍ୟବହାର କରିପାରୁନି, ସେମିତି କହିପାରୁନି, ନା ମୁଁ ନିର୍ଦ୍ଦୟ ମଣିଷ ହେଇପାରୁଛି, ନା ତାକୁ ମାରିପାରୁଛି, ନା ମୋ ଶାସନରେ ସିଏ ଅଛି, ନା ମୋ ବିଚାରକୁ ସିଏ ଗ୍ରହଣ କରୁଛି। ତା ଭୁଲ ନିଷ୍ପତ୍ତି, ଚାଲୁଥିବା ରାସ୍ତା ବି ଭୁଲ, ଏସବୁକୁ ବି ଜାଣିଲା ପରେ ମୁଁ ଦୂରେଇବାକୁ ଚେଷ୍ଟା କରିଛି। ତାପରେ ବି ମୁଁ ସାମ୍ନାରେ ତାକୁ ଦେଖୁଛି, କିନ୍ତୁ କାହିଁକି ଏ କଷ୍ଟ ମୁଁ ପାଉଛି? କାଲି ଯଦି କିଛି ହୁଏ, ସେଥିପାଇଁ କେବଳ ତ ମୁଁ ହିଁ ଦାୟୀ ରହିଯିବି। କିନ୍ତୁ ଜଣେ ଜଣକୁ ଯଦି ବିଶ୍ୱାସ କରୁଛି ବା ତାକୁ ବଡ଼ ହିସାବରେ ମାନୁଛି, ତାର କୌଣସି ଶିକ୍ଷାକୁ ଗ୍ରହଣ କରୁଛି ବା ସିଏ ତାର ବହୁତ କାମରେ ଆସିଛି ବୋଲି ଏକଥା ମନେ ରଖିଛି, ତାହେଲେ ତ ଜଣେ ଏଭଳି କଷ୍ଟ ଦେଇପାରିବନି, ଏଭଳି ଯନ୍ତ୍ରଣା ଦେଇପାରିବନି। ତାହେଲେ ଆପଣମାନେ ମୋତେ କୁହନ୍ତୁ, ମୁଁ କ'ଣ କରିବି? ଜଣେ ଆସିକି ପିଟି ଦେଉଛି, ପର ମୁହୂର୍ତ୍ତରେ ଭୁଲ ମାଗୁଛି। ଜଣେ ମାରିଦେବା ପାଇଁ ଜୀବନରେ ଚେଷ୍ଟା କରୁଛି, ପର ମୁହୂର୍ତ୍ତରେ ମୋ ସାମ୍ନାରେ କାନ୍ଦୁଛି କି ମୋର ଭୁଲ ହେଇଗଲା। ମୁଁ ତାକୁ ଝିଅ ହିସାବରେ ଗ୍ରହଣ କରି ନେବା ଦରକାର ନା ତାକୁ ମୁଁ ଅନ୍ୟ କୌଣସି ରାସ୍ତାରେ ଦେଇଦେବା ଦରକାର? ମୁଁ ବୁଝିପାରିଲିନି। ଆପଣମାନଙ୍କ ପାଖକୁ ପଳେଇ ଆସିଲି କି ଏଇ କଥାଟି ସେୟାର କରିବି। ତାର ନାଁ ମୁଁ ଗୁପ୍ତ ରଖୁଛି, କାହିଁକି ନା ତାର ପରିବାର ଅଛି, ଘର ଅଛି, ସେ ବଞ୍ଚିବାର ଅଧିକାର ଅଛି। ସେ ସମ୍ପର୍କ ମଧ୍ୟ ମୁଁ ଗୁପ୍ତ ରଖୁଛି। ଆମେ ବେଳେବେଳେ ଝିଅଟିଏ ପରିବାରରେ ଦେଖିଲେ ଖୁସି ହଉ, କିନ୍ତୁ ମୁଁ ଜାଣିନି କି ସେ ପରିବାର ମନରେ କ'ଣ ଚାଲିଛି। ପରିବାରଟି ଭଲ ବୋଲି ଏପର୍ଯ୍ୟନ୍ତ ମୁଁ ଗୋଟେ ସମ୍ପର୍କ ଯୋଡ଼ି ହେଇକି ଥିଲି। ଯେତେବେଳେ ସେ ପରିବାରର ଗୋଟିଏ ଲୋକ ବିଷ ହେଇସାରିଛି, ପୁରା ପରିବାରଟା ବି ବିଷ। ତେଣୁ ମୁଁ ଆଉ ଚାହୁଁନଥିଲି କି ସେ ପରିବାରରେ ମା ହେଇକି ରହିବା ପାଇଁ, ଭଉଣୀ ହେଇକି ରହିବା ପାଇଁ, ସାଙ୍ଗ ହେଇକି ରହିବା ପାଇଁ। ମୁଁ ଏଇଟା ଚାହୁଁଛି, ସେ ଯେଉଁଠି ଥାଉ, ତା ପରିବାରକୁ ଭଗବାନ ଭଲରେ ରଖନ୍ତୁ, କିନ୍ତୁ ମୋତେ ଦୂରେଇ ଦିଅନ୍ତୁ। ମୁଁ ଆଉ ସେ ପରିବାରର ଜଣେ ସଦସ୍ୟ ହେବା ପାଇଁ ଚାହେଁନି।
ଆପଣମାନେ ନିଶ୍ଚୟ ଗୋଟେ କମେଣ୍ଟ କରିବେ, ମୋତେ ଯଦି ବୁଝେଇବେ, ମୋତେ ଯଦି କିଛି ରାସ୍ତା ଦେଖେଇବେ, ବେଶୀ ଖୁସି ହେବି। କିନ୍ତୁ ଗୋଟେ ପରିବାରରୁ ତ ଆମେ ଦୂରେଇ ପାରିବାନି। ହଁ, ଆମେ ନିଜକୁ ନିଜେ ସାଇଡ଼୍ ହେଇଯିବା ଦରକାର। ଜାଣିବା ଯେତେବେଳେ ରାସ୍ତା ଏମିତି ହାତେ ମାପିକି ଚାଖଣ୍ଡରେ ଚାଲିବା ଉଚିତ। ତାପରେ ବି ବହୁତ ଜିନିଷ ଅଛି ଯାହା ମୁଁ କହିବାକୁ ଚାହିଁଲେ ବି କହିପାରୁନି। ନିଶ୍ଚୟ ନେକ୍ସଟ ଭିଡ଼ିଓରେ ଆଶା ରଖୁଛି କି ମୁଁ କହିପାରିବି। ମୁଁ ଜଣଙ୍କ ପାଇଁ ଯଦି ସବୁ ଜାଗାରେ ଦୋଷୀ ହେଇପାରୁଛି, ବିନା ଦୋଷରେ ଅନ୍ୟର ଭୁଲକୁ ଘୋଡ଼େଇ ଘୋଡ଼େଇ, ଅନ୍ୟର ପାପକୁ ଧୋଇ ଧୋଇ ମୁଁ ମୃତ୍ୟୁ ମୁହଁକୁ ଆସି ସାରିଛି। ଭଲ କାମ କରିବା ପାଇଁ ଯାଇକି ବଦନାମର ବୋଝ ମୁଣ୍ଡେଇ ସାରିଛି। ସବୁବେଳେ ଅନ୍ୟକୁ ବଞ୍ଚେଇବା ପାଇଁ ଚେଷ୍ଟା କରିକି ଅଜସ୍ର ଯନ୍ତ୍ରଣା କମେଇ ସାରିଛି। ଆପଣମାନେ ଜାଣିଥିବେ, ଭୁଲ ଜିନିଷକୁ ମୁଁ ଗ୍ରହଣ କରିପାରେନି, ଆଖି ସାମ୍ନାରେ ଘଟୁଥିବା ଜିନିଷକୁ ବରଦାସ୍ତ କରିପାରେନି। ସେଇ କେସ୍ରେ ମୁଁ କଷ୍ଟ ପାଉଛି। ମୁଁ ସବୁ ମୁହୂର୍ତ୍ତରେ ଚାହିଁଛି ସେଭଳି ପରିବାରଠୁ ଦୂରେଇ ଯିବି, ସେଭଳି ଭୁଲ ନ କରିବା ପାଇଁ, କିନ୍ତୁ ସେମାନେ ମୋତେ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ମୁଁ ଜାଣିନି ମୋ ଜୀବନରେ ଆଗକୁ କ'ଣ ହେବାକୁ ଯାଉଛି। ରହୁଛି, ଜୟ ଜଗନ୍ନାଥ। ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ।